ପ୍ରଥମ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ, 58 ଅଧ୍ୟାୟ 9ରୁ 14 ପଦ ପର୍ଯ୍ୟନ୍ତ। ତୁମ୍ଭର ଜ୍ୟୋତି ଅନ୍ଧାରରେ ଉଦ୍ଭାସିତ ହେବ। ପ୍ରଭୁ ଏହିପରି କହନ୍ତି, ଯଦି ତୁମେମାନେ ଜୁଆଳି ଛିନ୍ନ କରିବ, ମୁଷ୍ଟି ଆଘାତ ବନ୍ଦ କରିବ, ମନ୍ଦ ବାକ୍ୟ ଉଚ୍ଚାରଣ କରିବ ନାହିଁ, ତୁମ୍ଭମାନଙ୍କର ଖାଦ୍ୟ କ୍ଷୁଧାର୍ତ୍ତଙ୍କୁ ଦାନ କରିବ ଏବଂ ପଦଦଳିତଙ୍କୁ ମୁକ୍ତ କରିବ, ତେବେ ତୁମର ଜ୍ୟୋତି ଅନ୍ଧାରରେ ଉଦ୍ଭାସିତ ହେବ ଏବଂ ତୁମର ଅନ୍ଧକାର ମଧ୍ୟାହ୍ନ ଭଳି ଉଜ୍ଜ୍ୱଳ ହେବ। ପ୍ରଭୁ ତୁମମାନଙ୍କର ପଥ ଦର୍ଶକ ହେବେ ଏବଂ ତୁମମାନଙ୍କୁ ମରୁପ୍ରାନ୍ତରରେ ତୃପ୍ତ କରିବେ। ସେ ତୁମ୍ଭମାନଙ୍କର ଅସ୍ଥିଗୁଡ଼ିକରେ ଶକ୍ତି ସଞ୍ଚାର କରିବେ। ତୁମେମାନେ ଗୋଟାଏ ଜଳ ସେଚିତ ଉଦ୍ୟାନ ଏବଂ ଚିରପ୍ରବାହିତ ନିର୍ଝରିଣୀ ତୁଲ୍ୟ ହେବ। ତୁମେମାନେ ଅତୀତର ଧ୍ୱଂସାବଶେଷ ପୁନର୍ବାର ଗଠନ କରିପାରିବ ଏବଂ ପ୍ରାଚୀନ ଭିତ୍ତି ଉପରେ ଗୃହ ନିର୍ମାଣ କରିବ। ତୁମେମାନେ ଭଗ୍ନାଂଶର ସଂସ୍କାରକ ଓ ଧ୍ୱଂସାବସାନର ପୁନର୍ଗଠନକାରୀ ହିସାବରେ ପରିଚିତ ହେବ। ଯଦି ତୁମେମାନେ ଆଦିଷ୍ଟ ଦିବସକୁ ପଦାଘାତ କରିବ ନାହିଁ, ପବିତ୍ର ଦିବସରେ ବ୍ୟବସାୟ କରିବ ନାହିଁ, ଆଦିଷ୍ଟ ଦିବସକୁ ଆନନ୍ଦମୟ ଦିବସ ବୋଲି ପାଳନ କରିବ, ପ୍ରଭୁଙ୍କର ପୁଣ୍ୟ ଦିବସକୁ ଗୌରବାନ୍ୱିତ ଦିବସ ବୋଲି କହିବ, ସେହି ଦିବସରେ ଯଦି କୌଣସି ସ୍ଥାନକୁ ଯାତ୍ରା କରିବ ନାହିଁ, ବାଣିଜ୍ୟ ବ୍ୟବସାୟ କରିବ ନାହିଁ, ବୃଥା ଆଳାପରେ ସମୟ ଯାପନ କରିବ ନାହିଁ, ତେବେ ତୁମେମାନେ ପ୍ରଭୁଙ୍କଠାରେ ସୁଖୀ ହେବ। ଆମ୍ଭେ ତୁମମାନଙ୍କୁ ଦେଶର ଅଭ୍ୟନ୍ତରକୁ ନେବୁ। ଆମ୍ଭେ ତୁମମାନଙ୍କୁ ତୁମମାନଙ୍କର ପିତା ଯାକୁବଙ୍କ ପୈତୃକ ସମ୍ପତ୍ତି ଦାନ କରିବୁ ଏବଂ ତୁମେମାନେ ତାହା ଭୋଗ କରିବ, କାରଣ ପ୍ରଭୁ ହିଁ ଏହା କହିଛନ୍ତି। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ଧନ୍ୟବାଦ।
ସାଧୁ ଲୂକଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 5, ପଦ ସଂଖ୍ୟା 27ରୁ 32। ଏହାପରେ ଯୀଶୁ ସେଠାରୁ ଚାଲିଗଲେ ଏବଂ ଲେବୀ ନାମକ ଜଣେ କର ଆଦାୟକାରୀଙ୍କୁ କର ଆଦାୟ ସ୍ଥାନରେ ବସିଥିବା ଦେଖି ତାଙ୍କୁ କହିଲେ, ମୋର ଅନୁସରଣ କର। ତହୁଁ ସେ ଉଠିଲେ ଏବଂ ସର୍ବସ୍ୱ ତ୍ୟାଗ କରି ତାଙ୍କର ଅନୁସରଣ କଲେ। ପରେ ଲେବୀ ନିଜ ଘରେ ଯୀଶୁଙ୍କ ନିମନ୍ତେ ଏକ ବଡ଼ ଭୋଜିର ଆୟୋଜନ କଲେ। ଅନେକ କରଗ୍ରାହୀ ଓ ଅନ୍ୟ ଲୋକମାନେ ମଧ୍ୟ ସେମାନଙ୍କ ସହ ଭୋଜନରେ ବସିଲେ। କିନ୍ତୁ ଫାରିସୀ ଓ ସେମାନଙ୍କ ସମର୍ଥକ ଶାସ୍ତ୍ରୀମାନେ ଯୀଶୁଙ୍କ ଶିଷ୍ୟମାନଙ୍କ ନିକଟରେ ଅଭିଯୋଗ କରି କହିଲେ, ତୁମେମାନେ କାହିଁକି କରଗ୍ରାହୀ ଏବଂ ପାପୀମାନଙ୍କ ସହିତ ଭୋଜନ ପାନ କର? ଯୀଶୁ ସେମାନଙ୍କୁ କହିଲେ, ଲୋକମାନଙ୍କ ପାଇଁ ଚିକିତ୍ସକର ଆବଶ୍ୟକ ହୁଏ ନାହିଁ, ଆବଶ୍ୟକ କେବଳ ଅସୁସ୍ଥମାନଙ୍କ ପାଇଁ। ମୁଁ ଧାର୍ମିକମାନଙ୍କୁ ନୁହେଁ, ବରଂ ପାପୀମାନଙ୍କୁ ଅନୁତାପ ନିମନ୍ତେ ଆହ୍ୱାନ କରିବାକୁ ଆସିଅଛି। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।